ଏବେବି ବଞ୍ଚିଛି ମାନବିକତା। ଏ ଦୃଶ୍ୟ ହେଉଛି ଅତ୍ୟନ୍ତ ହୃଦୟ ବିଦାରକ। ଆଜି ସକାଳୁ ସକାଳୁ ସମରବଗା ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ, ଯାହା ସମସ୍ତଙ୍କୁ ଭାବବିହ୍ୱଳ କରି ପକାଇଛି। ସମରବଗା ଗାଁର ଜଣେ ଛେଳି ଚାଷୀକୁ ଛେଳିକୁ ଚରିବା ବେଳେ ଅତି ନୃଶଂସ ଭାବରେ ବୁଲନ୍ତା କୁକୁର କାମୁଡ଼ି ଦେଇଥିଲେ। ଛେଳି ଛୁଆଟି ଯନ୍ତ୍ରଣା କବଳରେ ଛଟପଟ ହେଉଥିବା ବେଳେ ସମରବଗା ଗାଁର ବଳଦେବ ପ୍ରଧାନ ଉଦ୍ଧାର କରିଥିଲେ ଏବଂ ଏ ବିଷୟରେ ଆମ ପ୍ରତିନିଧି ରଞ୍ଜିତ ପ୍ରଧାନଙ୍କୁ ଜଣାଇଥିଲେ। ଛେଳି ଛୁଆଟି ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ରଞ୍ଜିତ ପ୍ରଧାନ ସ୍ଥାନୀୟ କଦମଡିହିର ପଶୁ ଚିକିତ୍ସକଙ୍କୁ ଜଣାଇଥିଲେ। କିନ୍ତୁ ଚିକିତ୍ସକ ବିଳମ୍ବରେ ପହଞ୍ଚିବା ଯୋଗୁଁ ଛେଳି ଛୁଆଟି ଅତ୍ୟନ୍ତ ଯନ୍ତ୍ରଣା ପାଉଥିବା ଦେଖି ରଞ୍ଜିତ ପ୍ରଧାନ ଏବଂ ଗାଁର ଯୁବକ ଭାସ୍କର ଖଟସେଲ ଉପସ୍ଥିତ ଥିବା ସେହି ଛେଳି ଛୁଆଟିକୁ ନିଜ ଚିକିତ୍ସା କରିଥିଲେ। ଏଥିରୁ ଗୋଟିଏ ଶିକ୍ଷା ଯେ ଦୁନିଆରେ ଯେଉଁ ବି ପ୍ରାଣୀ ହେଉ, ଯଦି ଆମ ପାଖରେ ଅନ୍ୟର ଦୁଃଖ ବୁଝିବାର ଶକ୍ତି ଥାଏ, ସବୁ ସମ୍ଭବ ହୋଇଥାଏ। ଆମେ ମଧ୍ୟ ଜଣେ ମଣିଷ, ଆମ ପାଖରେ ମଧ୍ୟ ମାନବିକତା ଅଛି। ଏ ଦୃଶ୍ୟ ସମସ୍ତଙ୍କୁ ଭାବବିହ୍ୱଳ କରିବା ସହ ଏହି ଆମ ସ୍ୱାର୍ଥପର ସମାଜକୁ ଶିକ୍ଷା ଦେଇଛି। ଝାରସୁଗୁଡ଼ାରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।